ମୋର ସମସ୍ତ ଅଙ୍ଗନବାଡ଼ି ୱାର୍କରମାନଙ୍କୁ, ପୁଣି ଆଶାକର୍ମୀମାନଙ୍କୁ, ସହାୟିକା କର୍ମୀମାନଙ୍କୁ ମୁଁ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ମୁଁ ଫିରୋଜ କୁମାର ମାଳି, ଆପଣମାନେ ଦେଖୁଛନ୍ତି ମୋର ଚ୍ୟାନେଲ ଫିରୋଜ ଟିକ୍ ଆଣ୍ଡ ଟେକ୍ରେ। ଯେଉଁ ଆମ ଧର୍ମେନ୍ଦ୍ର ପ୍ରଧାନ, ଆମର ଯେଉଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ ଆମ ରାଷ୍ଟ୍ରପତିଙ୍କ ସହିତ ଯେଉଁ ସାକ୍ଷାତ ହେଇଥିଲା, ଯେଉଁ ମିଟିଂ ହେଇଥିଲା, ଯେଉଁଟାରେ ଅନେକ ପ୍ରକାର ପ୍ରଶ୍ନ ମଧ୍ୟ ସେଠି ଉଠିଛି, ଯେଉଁକି ଆମର ଅଙ୍ଗନବାଡ଼ି ୱାର୍କର ମା ମାଉସୀମାନଙ୍କ ବିଷୟରେ, ଆମ ଆଶାଦେବୀମାନଙ୍କ ବିଷୟରେ, ପୁଣି ଆମ ସହାୟିକା କର୍ମୀମାନଙ୍କ ବିଷୟରେ ନେଇ ସେଟା ଅନେକ ପ୍ରକାର ପ୍ରଶ୍ନ ଉଠିଛି ଯେ ସେଥିରେ ସେମାନଙ୍କର ଯେଉଁ ପାରିଶ୍ରମର ଯେଉଁ ମୂଲ୍ୟ ବଢ଼େଇବା ପାଇଁ ସେଠାରେ ଅନେକ ପ୍ରକାର ପ୍ରଶ୍ନ ଉଠିଛି ଆଉ ଅନେକ ପ୍ରକାର ଚିନ୍ତା ମଧ୍ୟ ସେଠି କରାଯାଇଛି। ତ ନିଶ୍ଚୟ ଆପଣମାନେ ନିଜର ବିଶ୍ୱାସ ସହକାରେ ଆଗକୁ ବଢ଼ନ୍ତୁ, ଆପଣମାନେ କର୍ମ କଲି ଚାଲନ୍ତୁ, ନିଶ୍ଚୟ ଆପଣମାନଙ୍କୁ ସେଠି ଆପଣମାନେ ଫଳପ୍ରଦ ହେବେ, ନିଶ୍ଚୟ ଆପଣମାନଙ୍କର ଆଶା ମଧ୍ୟ ପୂର୍ଣ୍ଣ ହେବ। କାରଣ ଦେଖନ୍ତୁ, ଆଜି ଅନେକ ଲୋକମାନେ ଯେଉଁ ଅଙ୍ଗନବାଡ଼ି ୱାର୍କରରେ ଅଛନ୍ତି, ଯେଉଁ ସେମାନେ କିଛି କିଛି ଲୋକମାନେ ପଞ୍ଚମ, ସପ୍ତମ, ଅଷ୍ଟମ, ନବମ କିମ୍ବା ଦଶମ ଶ୍ରେଣୀ ପାଠ ପଢ଼ି ମଧ୍ୟ ସେମାନେ ଆଜି ସେମାନଙ୍କର କର୍ମକୁ ଆଉ ଅନଲାଇନ୍ ମାଧ୍ୟମରେ, ଅଫଲାଇନ୍ ମାଧ୍ୟମରେ କାମ କରିକି ସେମାନେ ପରଫେକ୍ଟଲି ପରିଶ୍ରମ କରି କାମ କରି ଦେଖାଉଛନ୍ତି। ଦେଖନ୍ତୁ, ଗୋଟେ ପଞ୍ଚମ ପଢ଼ୁଥିବା ଯେଉଁ ଦିଦି ମା ମାନେ, ଯେଉଁ ବିଏ ଗ୍ରାଜୁଏଟ୍ ଦିଦି ମା ମାନେ ଯେମିତି କାମ କରୁଛନ୍ତି, ସେ ପଞ୍ଚମ ସପ୍ତମ ପଢ଼ୁଥିବା ଆଉ ଦିଦିମାନେ ମଧ୍ୟ ତଦ୍ରୂପ ସେମାନେ ଅନଲାଇନରେ ଯେଉଁ ଆମର ପୋଷଣ ଟ୍ରାକ୍ ହଉ, ଆମର ଛତୁଆ ହଉ, ଯେକୌଣସି ବିଷୟ ଅନଲାଇନରେ ଯେଉଁ କାମ ଦିଆଯାଏ, ସେ ସମସ୍ତ କାମକୁ ସେମାନେ କିଭଳି ଭାବରେ ଗୋଟେ ଆଣ୍ଡ୍ରଏଡ଼ ମୋବାଇଲରେ ସେମାନେ କେମିତି ନିଜର ଆଉ ମୁଣ୍ଡକୁ ଜ୍ଞାନକୁ ଖର୍ଚ୍ଚ କରି ସେମାନେ କେମିତି କାମ କରିକି ସେଥିରେ ସେମାନେ ଉପକୃତ ହେଉଛନ୍ତି ଆଉ ସେ ସକ୍ସେସ୍ କରି ଦେଖାଉଛନ୍ତି, ତା ଭାବିବାକୁ ଗଲେ ବହୁତ ଚିନ୍ତାର ବିଷୟ ଆଉ ଗୋଟେ ଆଶ୍ଚର୍ଯ୍ୟର ବିଷୟ। କାରଣ ଦେଖନ୍ତୁ, ଗୋଟେ ପଞ୍ଚମ ପଢ଼ୁଥିବା ଆଉ ବ୍ୟକ୍ତି ମଧ୍ୟ ସେ ନିଜର ଅନଲାଇନ୍ ମାଧ୍ୟମରେ କାମ କରିବା ପାଇଁ ବାଧ୍ୟ ଆଉ ସେ କାମ କରିକି ଦେଖାଉଛନ୍ତି। ତ ଏହା ମଧ୍ୟ ଆମ କେନ୍ଦ୍ର ସରକାର, ରାଜ୍ୟ ସରକାରକୁ ଉଭୟକୁ ଜାଣିବାକୁ ପଡ଼ିବ ଯେ ସେମାନଙ୍କର ପରିଶ୍ରମ କେଉଁ ହିସାବରେ। ଦେଖନ୍ତୁ, ଜଣେ 10 କେଜି ଆଉ ନିଜ ମୁଣ୍ଡରେ ବହିବା ଲୋକକୁ ଯଦି ଆମେ 50 କେଜି, ଯଦି 50 କିଲୋ ଯଦି ଆମେ ତାଙ୍କ ମୁଣ୍ଡରେ ବହିବା, ତଥାପି ଯଦି ସେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ବହୁଛି, ତ ଆମେ ତାଙ୍କ ଉପରେ ମଧ୍ୟ ଟିକେ ଧ୍ୟାନ ଦେବା ଦରକାର। ତ ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଦେଖନ୍ତୁ, ପ୍ରତ୍ୟେକ ଲୋକମାନେ ଏଜୁକେସନ ହିସାବରେ ପଞ୍ଚମରୁ ବିଏ ଗ୍ରାଜୁଏଟ୍ କରୁଥିବା ମା ଭଉଣୀମାନେ ମଧ୍ୟ କାମ କରୁଛନ୍ତି। ସମସ୍ତେ ନିଜ ନିଜ କାମକୁ ପରଫେକ୍ଟଲି କରି ଚାଲିଛନ୍ତି। ଏମାନେ ପୁଣି ହୋମୱାର୍କ, ପୁଣି ଆଣ୍ଡ୍ରଏଡ଼ ବା ଆମର ଆଉ ଅନଲାଇନ୍ ମାଧ୍ୟମରେ ଯେଉଁ ୱାର୍କ ଅଛି, ପୁଣି ସେମାନଙ୍କର ସେଣ୍ଟରରେ ମଧ୍ୟ ଯେଉଁ କାମ କରୁଛନ୍ତି, ଏ ସମସ୍ତ ବିଷୟକୁ ସରକାର ଧ୍ୟାନ ସହକାରେ ଦେଖି ଚିନ୍ତା କରି ତାଙ୍କ ଦରମା ବଢ଼ାଇବା ପାଇଁ ମୁଁ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛି। ତ ଦେଖନ୍ତୁ, ଅନେକ ପ୍ରକାର ଜାଗାରେ ଆଜି ପର୍ଯ୍ୟନ୍ତ ମାନେ ଆମ ଅଙ୍ଗନବାଡ଼ି ସେଣ୍ଟର ମଧ୍ୟ ହେଇନାହିଁ। ସେମାନେ ଦାଣ୍ଡରେ ବସି, କେଉଁ ଗଛ ମୂଳରେ ବସି ମଧ୍ୟ ନିଜର ସେଣ୍ଟରକୁ, ନିଜର ଦାୟିତ୍ୱକୁ ସେମାନେ ବହନ କରୁଛନ୍ତି ଆଉ ନିଜ ଦାୟିତ୍ୱକୁ ସେମାନେ ତୁଲଉଛନ୍ତି। ତ ଏଇ ବିଷୟରେ ମଧ୍ୟ ସରକାର ଅତି ଶୀଘ୍ର ତାର ନିଷ୍ପତ୍ତି ନେବା ପାଇଁ ମୁଁ ଅନୁରୋଧ କରୁଛି, ଯେପରି ସରକାର ସେମାନଙ୍କୁ ଗୋଟିଏ ଉତ୍ତମ ଆଉ ଅଙ୍ଗନବାଡ଼ି କେନ୍ଦ୍ର ଦିଆଯାଉ, ଯେଉଁଥିରେ ସେମାନେ ଖରା ବର୍ଷାଠାରୁ ରକ୍ଷା ପାଇଁ ନିଜ ନିଜ ଷ୍ଟୁଡେଣ୍ଟ ମାନଙ୍କୁ, ନିଜ ନିଜ ଶିଶୁମାନଙ୍କୁ ଉତ୍ତମ ଭାବରେ ଶିକ୍ଷା ଦେବେ। କାରଣ ଫାଉଣ୍ଡେସନ ଯଦି ଆମର ଷ୍ଟ୍ରଙ୍ଗ ଥିବ, ତ ନିଶ୍ଚୟ ଘରର 10 ତାଲା ବିଲ୍ଡିଂ ହେଲେ ମଧ୍ୟ ତା ଠିକ୍ ରହିବ ଆଉ ଷ୍ଟ୍ରଙ୍ଗ ରହିବ, ପୁଣି ଲଙ୍ଗ ଲାଷ୍ଟିଂ ରହିବ। ଯଦି ଆମର ଫାଉଣ୍ଡେସନ ଦୁର୍ବଳ ହେଇଯିବ, ତ ଆମେ କେତେ ବଡ଼ ସୁନାର ମହଲ ଟେକିଲେ ମଧ୍ୟ ଭବିଷ୍ୟତରେ ତାହା ବିପଦ ଆସିପାରେ। ତ ଏଇ ଫାଉଣ୍ଡେସନକୁ ଷ୍ଟ୍ରଙ୍ଗ କରିବା ପାଇଁ ହେଲେ ଆମେ ଅଙ୍ଗନବାଡ଼ି ୱାର୍କର, ଆମ ଆଶା ଦେଇମାନଙ୍କୁ, ପୁଣି ସହାୟିକା କର୍ମୀମାନଙ୍କୁ ଆମେ ଆଗକୁ ନେବାକୁ ହବ। କାରଣ ଏମାନେ ଯଦି ଷ୍ଟ୍ରଙ୍ଗ ହେବେ, ତ ନିଶ୍ଚୟ ସେମାନେ ନିଜ ନିଜର ଯେଉଁ ଫାଉଣ୍ଡେସନ, ଯେଉଁ ଶିଶୁ କଳାକାରମାନଙ୍କୁ ଯେଉଁ ସେମାନେ ପ୍ରସ୍ତୁତ କରୁଛନ୍ତି, ସେମାନଙ୍କୁ ସେମାନେ ଷ୍ଟ୍ରଙ୍ଗ କରିବେ ଆଉ ନିଶ୍ଚୟ ଆମ ଦେଶ ଦିନେ ଆଗକୁ ବଢ଼ିବ। ତ ଏହା ମୁଁ ଆପଣମାନଙ୍କୁ କହି ରଖୁଛି ଏଇଥିପାଇଁ ଯେ ଆପଣମାନେ ମଧ୍ୟ ଆପଣଙ୍କର କର୍ମକୁ ସଠିକ ଭାବରେ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ନିଶ୍ଚୟ ଆପଣମାନେ ଯେଉଁ କାମ କରୁଛନ୍ତି, କାମର ପରିଶ୍ରମ କେବେ ବୃଥା ଯାଏନି। ଭଲ କାମ କରିବା ଲୋକକୁ ଯଦି ତାର ମୂଲ ମିଳେ, ତ ମନ୍ଦ କାମ କରିବା ଲୋକକୁ ମଧ୍ୟ ଫଳ ମିଳିବାରେ ସମୟ ଲାଗିନଥାଏ। ତ ନିଶ୍ଚୟ ଆପଣମାନଙ୍କର କାମର ଫଳ ମଧ୍ୟ ଆପଣମାନଙ୍କୁ ନିଶ୍ଚୟ ଦିନେ ନା ଦିନେ ମିଳିବ। ତାହା ମଧ୍ୟ ଇଲେକ୍ସନ ପୂର୍ବରୁ ମିଳିପାରେ ବୋଲି ମୁଁ ଆଶା କରୁଛି, କାରଣ ଅନେକ ନ୍ୟୁଜ୍ ଚ୍ୟାନେଲ ମାନଙ୍କୁ ମୁଁ ଫଲୋ କରୁଛି, ସେଥିରେ ମଧ୍ୟ ଏଇ ଗୋଟିଏ ପ୍ରଶ୍ନ, ଏଇ ଗୋଟିଏ କଥା ଶୁଣିବାକୁ ପାଉଛୁ ଯେ ଇଲେକ୍ସନ ପୂର୍ବରୁ ସମସ୍ତ ଆମର ଅଙ୍ଗନବାଡ଼ି କ୍ୟାଟାଗୋରୀରେ ଯେତେ ସବୁ ଅଛନ୍ତି, ପ୍ରତ୍ୟେକଙ୍କୁ ଦରମା ବଢ଼ିବାର 100% ଚାନ୍ସ ଅଛି।
ତ ଦେଖନ୍ତି, ଆମର ଯେଉଁ ଆମ ଆଶା ଦିଦିମାନଙ୍କ ନିମନ୍ତେ ମୁଁ କିଛି କହିବାକୁ ଚାହୁଁଛି। ଆଶା ଦିଦିମାନେ ମଧ୍ୟ ଅନେକ ପ୍ରକାର ପରିଶ୍ରମ କରୁଛନ୍ତି। ନିଜର ପରିବାରକୁ ସେମାନେ ଛାଡ଼ି ରାତି 12ଟା 1ରେ ଯଦି ବି ସେମାନଙ୍କୁ କୌଣସି ଡେଲିଭରି କେସ୍ ଆସି ପହଞ୍ଚେ ନା, ସେମାନେ ପିଲା କୁଟୁମ୍ବ ନିଜ ଫ୍ୟାମିଲିକୁ ଛାଡ଼ି ସେମାନେ ତାଙ୍କ ପଛରେ ଦୌଡ଼ନ୍ତି। ଆଉ ତାଙ୍କକୁ କିଭଳି ମା ପୁଣି ଶିଶୁକୁ କିଭଳି ସୁରକ୍ଷା ପ୍ରଦାନ କରିବେ, କିଭଳି ସୁସ୍ଥତା ପ୍ରଦାନ କରିବେ, କିଭଳି ସେମାନେ ନିରାପଦରେ ମେଡ଼ିକାଲକୁ ନେବା, ମେଡ଼ିକାଲରୁ ପୁନର୍ବାର ଘରକୁ ଆଣିବା, ଏ ସମସ୍ତ ଦାୟିତ୍ୱ ଗୋଟେ ସ୍ୱାମୀ, ଗୋଟେ ଫ୍ୟାମିଲି ଯେତିକି ଚିନ୍ତା କରୁନଥିବେ, ତାଠାରୁ ଅଧିକ ଚିନ୍ତା ଆମର ଗୋଟିଏ ଆଶା ମା ମାନେ କରୁଛନ୍ତି। ତ ଏହା ଉପରେ ମଧ୍ୟ ସରକାର ଧ୍ୟାନ ଦେବାକୁ ହବ ଆଉ ଏମାନଙ୍କ ପାଇଁ ତାଙ୍କ ହାତକୁ ଖୋଲିବାକୁ ପଡ଼ିବ ଆଉ ମୁକ୍ତ ହସ୍ତରେ ସେ ତାଙ୍କ ଦରମାକୁ ବୃଦ୍ଧି କରିବାକୁ ହେବ। ଆଉ ଆମର ହେଲ୍ପର ମା ମାନଙ୍କ ନିମନ୍ତେ ମଧ୍ୟ ମୁଁ ଅନୁରୋଧ କରୁଛି, ଏମାନେ ମଧ୍ୟ ଯେଉଁ ହେଲ୍ପର, ଯେଉଁ ସହାୟିକା ଯେଉଁ ନାମ ପାଇଛନ୍ତି, ଏମାନେ ସବୁଦିନ ସେ ସହାୟକର କର୍ମକୁ ନିଜ କପାଳରେ ବାନ୍ଧି ପରିଶ୍ରମ କରୁଛନ୍ତି। ହେଲ୍ପର ମାନେ ଗୋଟେ ହେଲ୍ପର ହିସାବରେ ସେମାନେ ପ୍ରତ୍ୟେକ ଦିନ ଯାଆନ୍ତି, ନିଜର ହେଲ୍ପରର ଦାୟିତ୍ୱ କ'ଣ ତାହା ବୁଝନ୍ତି, ପୁଣି ତାହା ତୁଲନ୍ତି ମଧ୍ୟ। ତ ଏହା ଉପରେ ମଧ୍ୟ ସରକାର ଧ୍ୟାନ ଦେବାକୁ ହେବ ଆଉ ଏ ସମସ୍ତଙ୍କ ପାଇଁ ସେ ମୁକ୍ତ ହସ୍ତରେ ଏମାନଙ୍କର ଦରମାକୁ ବଢ଼େଇବାକୁ ହେବ। କାରଣ ପ୍ରତ୍ୟେକ ଲୋକମାନେ ଆଜି 50, 60, 70 ହଜାର ଅନେକ ପ୍ରକାର ଆଉ ଅଫିସିଆଲି ଲୋକମାନେ ପାଉଛନ୍ତି। ତ ଏମାନେ କାହିଁକି 7500 ଟଙ୍କାରେ ଅଛନ୍ତି? କାହିଁକି ଏମାନେ 4000 ଟଙ୍କାରେ ଅଛନ୍ତି? କାହିଁକି ଏମାନେ 3000 ଟଙ୍କାରେ ଅଛନ୍ତି? ଏହା ମଧ୍ୟ ସରକାରକୁ ଧ୍ୟାନ ଦେବାକୁ ହେବ। ଏହା ମଧ୍ୟ ସରକାର ଚିନ୍ତା କରିକି ଏମାନଙ୍କୁ ମଧ୍ୟ ଏମାନଙ୍କର ପରିଶ୍ରମର ମୂଲ୍ୟ ନିହାତି ଦେବାକୁ ହେବ। କାରଣ ଏମାନଙ୍କର ପରିଶ୍ରମ ମୁଁ ଯେତିକି ଦେଖୁଛି, ଏମାନଙ୍କର ପରିଶ୍ରମ ଅଧିକ ଆଉ ଏମାନଙ୍କ ପରିଶ୍ରମର ମୂଲ୍ୟ ବହୁତ କମ୍। ମାନେ ଆଜିକାଲିର ଯେଉଁ କୁଲି ମଜୁରିଆ ମାନେ ମଧ୍ୟ ଦିନକୁ 300ରୁ 500 ଟଙ୍କା ରୋଜଗାର କରନ୍ତି, ତ ସେମାନଙ୍କର ଦରମା ମଧ୍ୟ 9000ରୁ 15,000 ପର୍ଯ୍ୟନ୍ତ ମାସିକ ଇନକମ୍ ହେଉଛି। ତ ଏମାନଙ୍କର ଦରମା କାହିଁକି 7500 ଟଙ୍କାର ଅଛି? ତ ସରକାରକୁ ମୁଁ ଅନୁରୋଧ କରୁଛି, ଆଉ ଅତି ଶୀଘ୍ର ଏମାନଙ୍କ ନିଷ୍ପତ୍ତିକୁ ଗ୍ରହଣ କରନ୍ତୁ ଆଉ ଏମାନଙ୍କ ଦରମାକୁ ଏମାନଙ୍କ କର୍ମ ଅନୁଯାୟୀ ପ୍ରଦାନ କରନ୍ତୁ। ଏହା ହିଁ ମୋର ସରକାରକୁ ଅନୁରୋଧ। ଆଉ ମୋର ଅଙ୍ଗନବାଡ଼ି ପ୍ରତ୍ୟେକ ୱାର୍କରମାନଙ୍କୁ, ଯେତେ ସବୁ ଆଜିର ଭିଡ଼ିଓ ଦେଖୁଛନ୍ତି, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଏ ଭିଡ଼ିଓକୁ ଲକ୍ଷ ଲକ୍ଷ ଲୋକଙ୍କ ନିକଟକୁ ସେୟାର କରନ୍ତୁ, ଯେମିତି ଆପଣମାନଙ୍କର ଆଶା, ଆପଣମାନଙ୍କ ପରିଶ୍ରମ ସାଫଲ୍ୟ ହେବ ଆଉ ଆପଣମାନେ ଦିନେ ନିଜର କର୍ମକୁ ନେଇ ଗର୍ବ କରିବେ ଆଉ ଆଗକୁ ବଢ଼ିବେ। ଏହା ଥିଲା ଖାସ କରି ଆଜିର ଭିଡ଼ିଓ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଗୋଟେ ଲାଇକ୍ ଆଉ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଆସିଛନ୍ତି, ତ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଚ୍ୟାନେଲକୁ ଛାଡ଼ିଯିବା ପୂର୍ବରୁ ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏ ଗରିବ ଭାଇକୁ ଏମିତି ଆପଣମାନଙ୍କ ସାହାଯ୍ୟ କରିବା ପାଇଁ ଆଗକୁ ନେବାରେ ମୋତେ ସପୋର୍ଟ କରିବେ ବୋଲି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ନମସ୍କାର।